ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି SRJ blog. ତ ଆଜି ଗୋଟେ ମୋର୍ ଲାଗି ବହୁତ ଖୁସିର ଦିନ ହେ, ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରସି। ମୋର୍ ଭାବନାର ବାହାରେ ଏ ଏଇ ଜିନିଷଟା। ଫାଇନାଲି ମୁଇଁ କେନ୍ତା କରି ବତାମି, ମୋର୍ ଡ୍ରିମ୍ ତ ନାଇଁ ଥାଇ, ମାନେ ମୋର୍ ଡ୍ରିମ୍ର ବାହାରର ଜିନିଷଟେ। ମୋର୍ ହଜବେଣ୍ଡଙ୍କର ବହୁତ ବଡ଼ ଡ୍ରିମ୍ ଥିଲା କି ସେ ମାନେ କାର୍ଟେ ନେବେ, ବାକି ଏତେ ଜଲ୍ଦି ନେବେ ବୋଲେ ଭାବି ନାଇଁ ଥାଇ। ସୋ ଆମର୍ କାର୍ଟା ଆସୁଛେ ଭୁବନେଶ୍ୱରରୁ, ଅଲ୍ଟୋ LXI, ଆଉ ସେ ଆସୁଛନ୍, ଅନ୍ the we ଅଛନ୍। ତ ମୁଇଁ ମୋର୍ ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖୁଛନ୍, ମୁଇଁ ପୂଜା ଥାଲି ରେଡ଼ି କରି ସାରିଲିନ, ଆଉ ସେ ଆସୁଛନ୍, ମୁଇଁ ଯାଇକିନା କାର୍କେ ପୂଜା କରମି ଆଉ ଆପଣମାନଙ୍କୁ ଦେଖାମି। ବୋଲେ ଚାଲୁନ୍ ଯିମା, ସେ ଆସୁଛନ୍, ବାଟକେ ପହଞ୍ଚି ଯାଇଥିବେ ନ, ମୁଇଁ ବାହାରକେ ଯାଏସି। ଆଉ ଆମର ହିରୋ ମାନେ ବି ଦୁଇ ଜଣ ଆସିଗଲେନ, ପ୍ରକାଶ ଆଉ ଦୀପକ। ବୋଲେ ଚାଲୁନ୍ ଯିମା। ମୋର୍ ବେଟା ବି ବହୁତ ଏକ୍ସାଇଟେଡ୍ ଅଛେ, ରଡ଼ି ବସୁଛେ ଦେଖୁନ୍। ଏ ବାବା, ଫାଇନାଲି।
ବୋପା ବେଟ କେନ୍ତା ଦେଖୁଛୁ?
ବିଟୁ। ବେଲେ ଚାଲୁନ୍, କାର୍ ପାଖକେ ନେଇ ଯାଉଛେ, ଆପଣମାନଙ୍କୁ ଦେଖାମି ସାମ୍ନାରୁ ଆମର କାର୍ଟା କେନ୍ତା ଦିଶୁଛେ। ଆଉ ସ୍ପେଶାଲି ତାଙ୍କର ଚେହେରାର ଖୁସି ଦେଖିବେ ଆପଣମାନେ, କାଏଁ କି ବହୁତ ବଡ଼ ଡ୍ରିମ୍ ତାଙ୍କର ପୁରା କରିଛନ୍ ସେ ନିଜେ ଆଜି। ଆଉ ମୋର୍ ବହେନର ବି କିଛିଟା ସପୋର୍ଟ ରହିଛେ। ଦୁଇ ଜଣଙ୍କର ବହୁତ ବଡ଼ ଡ୍ରିମ୍ ଥିଲା କି କାର୍ଟେ ଆସବା ଘରକେ ବହୁତ ଜଲ୍ଦି ବୋଲିକିନା। ମୁଁ ତ ଭାବି ନାଇଥାଇ ଏତେ ଜଲ୍ଦି ଆସବା ବୋଲି, ଜାନିଥିଲି ଦିନେ ଦିନେ ହେବା ବୋଲି, ବାକି ଏତେ ଜଲ୍ଦି ବୋଲି ଭାବି ନାଇଥାଇ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲାଗି ବହୁତ ହି ବଡ଼ କଥା ଏଇଟା, ଗୋଟେ କାର୍ ନେବାରଟା। ବିଟୁ, ବିଟୁ, ବାପା ଆସିଲେନ ରେ।
ବାପା ଗାଡ଼ି ଧରିକିନା ଆଇଲେନ। ଉଲୁ ବାପା।
ଆଉ ଆପଣମାନେ ଖୁସି ତ?
ଲାଜେ ଲାଜେ ହେଇଗଲି, ଲାଜେ ଲାଜେ।
ଫାଇନାଲି।
ଫାଇନାଲି।
ସାଉଣ୍ଡ ସିଷ୍ଟମ ଲଗାଲା କି?
Welcome, welcome, welcome.
ନାଇଁ ଲଗେଇ, ଇନୁ ଲଗାମା ପରେ।
ଲଗାଇଛି।
ମାନେ 400 କିଲୋମିଟର। ଅଭିଲାଷକେ thank you. ପାଖାପାଖି 400 କିଲୋମିଟର, 350 କିଲୋମିଟରରୁ ମୁଇଁ 30-40 କିଲୋମିଟର ଡ୍ରାଇଭ୍ କରିଛି, ବାକିଟା ସେ ଡ୍ରାଇଭ୍ କରିଛି।
ବିగ్ ବସ୍। ଆନ, ଆନ, ପୂଜା ଥାଲି ଦିଅ। ଦେଖ, ଫାଇନାଲି ଆସିଗଲା ଆମର ଅଲ୍ଟୋ LXI। ଅନ୍ଧାରେ ଦିଶି ନାଇଁ ପାରା ଭଲସେ, ମର୍ଣ୍ଣିଂର ଭିଡ଼ିଓଟା ମୁଇଁ ଦେଖାମି ଭଲ କରି। ଓ, ଅଲ୍ଟୋର ଓନର। ଆଚ୍ଛା। ଧରି ତ, ଧରି ତ, ନାଇଁ ଛାଡ଼ବ। ବାପରେ। ଏଇ, ଏଇ। ଇଏ ମତେ କହିଥିଲେ ଗାଡ଼ି ଆନବାର ଆଗରୁ, ପହେଲା ମୋର୍ ବାପାକେ ହିଁ ବସାମି ଗାଡ଼ିରେ ବୋଲି, ଇ ଛୋଟୁ ବାପାକେ, ଆଉ ସେ ହିଁ ବସଲା ପହେଲା ଗାଡ଼ିରେ।
ନାଇଁ, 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 ଚନା ପାଲି ନାଇଁ।
ବହୁତ ଖୁସି ଲାଗୁଛେ କାର୍ ପୂଜା କରିକିନା। ମତେ ବିଲିଭ୍ ନାଇଁ ହେଇପାରବାର୍ କି କାର୍ଟେ ଆସିଗଲା ଘରକେ ଏତେ ଜଲ୍ଦି ବୋଲିକିନା। ଯେତେବେଲେ ନୂଆ ନୂଆ ଆମେ ପଇସା କମାବା ଷ୍ଟାର୍ଟ କରିଥିଲି, ବିହାର ଆଗରର କଥା କହୁଛେଁ, ମୁଇଁ ଆଉ ମୋର୍ ବହେନ୍ ଦୁଇ ଜଣ ମିଶିକିନା ଗୋଟେ ସ୍କୁଟି ଘିନିଥିଲୁ, ଗ୍ରାଜିଆ, ଏବେ ତକ୍ ଯେନ୍ଟା ଚଲଉଛୁଁ ଆମେ, ହୋଣ୍ଡାର। ସେତ୍କି ବେଲେ ଯେତେବେଲେ କାର୍, ସରି, ଆମର ସ୍କୁଟିକେ ପୂଜା କରିଥିଲି, ଦୁଇ ବହେନ୍ ଯାଇକିନା ସମଲେଇ ମନ୍ଦିରେ ହିଁ ପୂଜା କରିଥିଲୁ। ହେତେବେଲର ଖୁସି ବି ବତେଇ ନାଇଁ ପାରେ ମୁଇଁ। ସେମ୍ ସେମ୍ ଜିନିଷ୍ର ଫିଲିଙ୍ଗସ୍ ଆସୁଛେ ଆଜି, ଇତାନୁ ବଢ଼ିକିନା ଖୁସି ଲାଗୁଛେ। ନାଇଁ ପାଇଲି ପରେ, ଦିଅ, ଫଟେଇ ଦିଅ। କାରେ ନାଇଁ ଫଟେଇ ଦିଅ।
ଓକେ।
ହେଲା ଯେ। ଆଚ୍ଛା, ଚାଲ, କଂଗ୍ରାଚୁଲେସନ୍ ସମସ୍ତଙ୍କୁ।
Same to you. हाँ दिए।
ଦାଦୁ ଖାଇନେ।
ଆଉ ଆଇବା, ଆଉ ଆଇବା।
ଓକେ, ଓକେ।
ଓକେ। ହେଲା। ପିଲାର ଖୁସି ଦେଖ।
ଇଟା ସକାଲର ଭିଡ଼ିଓ, ମର୍ଣ୍ଣିଂ ଟାଇମ୍ ମନ୍ଦିର ବାହାରିଛୁ। ଆମେ ଚାଲନୁ ସମଲେଇ ମନ୍ଦିର ଗାଡ଼ି ପୂଜା କରବାର୍ ଲାଗି। ସେ ତ ଶିଖୁଛନ୍, ନୂଆ ନୂଆ ଚଲଉଛନ୍। ଅଭିଲାଷ ଠିଆ ହେଇଛନ୍ ସାଙ୍ଗେ, ଅଭିଲାଷ ନେଇକିନା ଯିବେ ଗାଡ଼ି ମନ୍ଦିର ତକ୍। କୁନୁ ମୁନୁ।
ବ୍ୟାଟ୍ସ ମାନେ।
ଯାଉଛୁ, ଆମେ ମନ୍ଦିରକେ ଯାଉଛୁ, ସମଲେଇ ମନ୍ଦିର। ଗାଡ଼ି ପୂଜା କରମୁ ନା ବେଟା?
ଦେଖ। ନାଇଁ ଆମେ ରାତି ହେଲା ବେଲେ।
ମୁଇଁ, ବାବୁ, ଦୀପାଲି, ମା, ଆଉ ଇଆଡ଼େ ଇଏ ବସିଛନ୍, ଆଉ ଅଭିଲାଷ ଡ୍ରାଇଭ୍ କରୁଛନ୍। ଗଲୁ ମନ୍ଦିର। ଏ ମା ସମଲେଇ ହୋ। ପୁରା 2 ବର୍ଷ ପରେ ଆଜି ମନ୍ଦିର କି। ମା ଆଉ ମୋର୍ ବହେନ କରି ଯାଇଛନ୍ ଦୀପ ଜାଲି, କାଲି କି ଆମକୁ ନାଇଁ ଚଲେ ଟିକେ ଦୁଇ ଜଣକୁ। ଆମେ ଖାଲି ଗାଡ଼ିର ପୂଜା କରିଦେମୁ, ତାପରେ ବ୍ୟାକ୍ କରମୁ ଘରକେ। ଚାଲ, ଦୀପ ଜାଲି। ଯ ଆସବ ଯ। ଖାଇଦିଅ ଚପଲ। ପୂଜାରୀ ଆସିଲେନ ଗାଡ଼ି ପୂଜା ଲାଗି। ମୋର୍ ବାପାକେ ତ ବହୁତ ନିଦ ଲାଗୁଛେ। ସେ ଗାଡ଼ିରେ ବସଲେ କି ଶୋଇ ପଡ଼ସି, ବାଇକ୍ରେ ହଉ, ଅଟୋରେ ହଉ କି କାର୍ରେ, ଟ୍ରାଭେଲିଂଟା ତାର୍ ଫେଭରେଟ୍ ଏ। ଆଉ ମୋର୍ ବେଟା ଆଜି ଡଙ୍ଗରି ପିନ୍ଧିଛେ, ତାର୍ ମାଉସୀ ପଠେଇଥିଲା ଏଟା ପୁନେରୁ। ଗାଡ଼ି ପୂଜା ସରିଗଲା ଆମର୍, ଇହାଦେ ବାହାରି ପଡ଼ମୁ, ଭୋକ୍ କଲାନ ବହୁତ ଜୋର, ଖାଇଦମୁ ଟିକେ, ତାରପରେ ଯିମୁ ଆଉ ଗୁଟେ ଜାଗା। ଟିକେ ଡର ଡର ଲାଗୁଛେ ଆମକୁ, ଚଲଉଛନ୍ ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ନାଇଁ, କାଲି ତ ଚଲେଇଥିଲେ ନା। କିଛି ନାଇଁ, ଆରାମସେ ଯାଉଁ, ପହଲା ପହଲା। ବାବାରେ ବାବାରେ, ଖରା ପଡୁଛେ। ଡର ଲାଗୁଛେ କାଁ ବୋଲି ପଚରଉଛ? ଡର ଲାଗୁଥିଲେ ବି କହେମି କାଁ ଡର ଲାଗୁଛେ ବୋଲି। କେନ୍ତା କେନ୍ତା ଚଲଉଛନ୍। କାଲି ଶିଖଲେ ପରେ ଚଲାବାର। ମାର ଅଧା ଜୀବନ ହେଇଯାଇଛି, ଚଲଉଛନ୍ ସେ। ବହୁତ ଜୋର ଭୋକ କରୁଥିଲା, ଆମେ ଏନୁ ଖାଇଦେଲୁ ନା, ସ୍ପେଶାଲ ବନା ହେସି ମଞ୍ଚୁରିଆନ ଚାଟ୍। ଇ ଜାଗା ଦେଖୁନ୍, ବାବୁ ଲାଗି ବି ଭିଡ଼ିଓ କରି ନାଇଁ ପାରିଲି ଖାଇଲା ବେଲକେ, ଆଉ ଜୋର ସେ ଭୋକ ବି କରୁଥିଲା। ତ ଗାଡ଼ି ବ୍ୟାକ୍ କରୁଛନ୍, ବ୍ୟାକ୍ କରବାର ନୁହେଁ ଶିଖନ୍, ଅଭିଲାଷ ଅଛନ୍ ବୋଲି ତାଙ୍କର ଟିକେ ସାହସ ହଉଛେ ଆମକୁ। ତମେ ଉତର, ମୁଁ ଗାଡ଼ି ବ୍ୟାକ୍ କରୁଛେଁ ବୋଇଲେ ଉତରେଇ ଦେଇଛନ୍। କିଛି ହେଲେ ମତେ ହେବା ନା, ତମେ ମାନେ କାଁଜେ କିଛି ହେବ, ଗାଡ଼ିର ଇନ୍ସୁରାନ୍ସ ଅଛେ, ହେଲେ ସବୁ ଠିକ୍ ହେଇଯିବା, ଆଉ ତମକୁ ମାନଙ୍କୁ କାଣା ହେଲେ କାଣା କେନୁ ରିକଭରି କରମି ବୋଲୁଛନ୍। ଉତରେଇ ଦେଇଛନ୍ ଗାଡ଼ିରୁ, ଆଉ ସେ ବ୍ୟାକ୍ କରୁଛନ୍। କିନ୍ତୁ ସେ ସିଧା ଯିମୁ ଆମେ ସାକ୍ଷୀପଡ଼ା ଟିକେ ହରି ଆଣ୍ଟି ଘରକେ, ମୋର୍ ସାଙ୍ଗ କବିତା ସେନୁ ଅଛନ୍। ଆମ ନିଜର ନିଜର ଲୋକ୍ ଯେନ୍ ମାନେ ଡାକିଥିଲେ, ଆଉ ତାଙ୍କର୍ ନିକେ ଯିମୁ, ତାରପରେ ସିଧା ଘରକେ ଯିମୁ। ବେଲେ ଯୋଡ଼ିକିନା ରହୁନ୍ ଆଗକେ। ଦେଖୁନ୍, ଏଇଟା ଆମେ ଯାଉଛୁ ସାକ୍ଷୀପଡ଼ା ସିଧା। ଏଇଟା କାଁ ରୋଡ? Ring road, ring road ଆଡ଼ୁ। ଇହାଦେ ବାହାରି ପଡ଼ଲୁ ଆମେ ରିଙ୍ଗ ରୋଡ ଦେଇକିନା, ଆମର୍ ବ୍ୟୁଟି ଅଫ୍ ସମ୍ବଲପୁର, ଯେନ୍ଟା କି କହେସନ୍ ଆମର୍ I love Sambalpur. ସେ ଜାଗା ତ ସମସ୍ତେ ଦେଖିଥିବେ, ବହୁତ ହି ସୁନ୍ଦର ଜାଗା। ସିଆଡ଼ୁ ହିଁ ଯାଉଛୁ। ଏଇଟା ବହୁତ ଦିନ ପରେ ଆସଲି, ବାକି ଅଟକି ନାଇଁ ପାରୁ ସେନୁ। ଆମେ ସିଧା ବାହାରି ପଡ଼ମୁ, ଯେନ୍ତା କହିଲି, ସାକ୍ଷୀପଡ଼ାକେ। ସେମାନଙ୍କୁ ଆମର ଲୋକବାକମାନଙ୍କୁ ଭେଟି ଭୁଟା କିନା ସିଧା ଫେର୍ ବାହାରି ପଡ଼ମୁ ଘରକେ। कुछ बोलना है मेरे व्यूअर्स को?
लाइक करें, सब्सक्राइब करें।
ହଁ, ଲାଇକ୍ କରେ, ସବସ୍କ୍ରାଇବ୍ କରେ ପରେ। ଠିକ୍ ଅଛି, କରିଦେବେ, କରବେ ତ? ତୋର କଥା ମାନବେ ପରେ ଲୋକ କହୁଛ।
और बहुत सारा प्यार दे हमें।
हाँ, इसको बहुत सारा प्यार दे। यह हमारी बेबी एलिफेंट है। ତାର ଜିଜୁର ଲାଡଲି ଶାଲୀ। ଲାଜ, କେତେ ଲାଜ।
ବସ୍ ପହଞ୍ଚି ଗଲୁ ସାକ୍ଷୀପଡ଼ା। ଭେଟନୁ। ଏଇଟା ମୋର ହରି ଆଣ୍ଟି ଆଉନ୍, ଦେଖୁନ୍ ବାହାରେ ଠିଆ ହେଇଛନ୍। ଆଉ ଏଇଟା ମୋର୍ ସାଙ୍ଗ କବିତା, ଆଉ ପାଖେ ଠିଆ ହେଇଛେ ମୋର୍ କୁନୁ ବହେନ, କୁନୁ ଡାକସୁଁ ଆମେ ତାକେ। ବସ୍ ଏଇଟା ଆଣ୍ଟି ଘରକୁ ଭେଟଲୁ ଆଉ ଗାଡ଼ି ଘିନବାର ଖୁସିରେ ମିଠା ମୁଠି ଟିକେ ଆଣ୍ଟିକେ ଦେଲୁ। ଏମାନେ ହିଁ ନିଜର ଲୋକ ବାକ୍ ସମସ୍ତେ ବହୁତ ଭଲ ପାଏସନ୍ ଆମକୁ। ଫାଇନାଲି ସବୁ କିଛି ସରିଲା, ଘରକେ ବ୍ୟାକ୍।
ବେଲେ ମୋର୍ ବ୍ଲଗ୍କେ ଆଉ ବେଶୀ ଲମ୍ବା ନାଇଁ କରି, ଏତ୍କିରେ ହିଁ ରଖୁଛେଁ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର ବି କରିଦେବେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। କିଛିଟା ଫଟୋ ସେୟାର କରି ପକେଇଛେଁ, ସେଟା ଦେଖିଦଉନ୍। କାଲି ରାତିର ଫଟୋ ଏଇଟା। ଆଉ ଇ ମନ୍ଦିର ବାହାରର ଫଟୋ ଗୁଡ଼ା ବି ସେୟାର କରିଛେଁ। ବୋଲେ ଠିକ୍ ଅଛେ, ରହିଲି, ଜୁହାର, ଜୟ ମା ସମଲେଇ।